ଜିଲ୍ଲାପାଳ ଶ୍ରୀ ସମତ ବର୍ମାଙ୍କ ଅଧ୍ୟକ୍ଷତାରେ ସାହିଯାତ ପ୍ରସ୍ତୁତି ବୈଠକ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଆସନ୍ତା 10ରୁ 24 ତାରିଖ ମଧ୍ୟରେ ସାହିଯାତ ଅନୁଷ୍ଠିତ ହେବ। ପ୍ରତ୍ୟେକ ସାହିକୁ ଯାତ ନିମନ୍ତେ 1 ଲକ୍ଷ ଟଙ୍କା ପ୍ରୋତ୍ସାହନମୂଳକ ରାଶି ପ୍ରଦାନ କରିବାକୁ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏହା ପୂର୍ବରୁ ସମ୍ପୃକ୍ତ ରାସ୍ତା ମରାମତି ଓ ଆଲୋକୀକରଣ ନିମନ୍ତେ ପୌର ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଆଇନ ଶୃଙ୍ଖଳା ନିମନ୍ତେ ଆବଶ୍ୟକୀୟ ପୋଲିସ ମୁତୟନ କରାଯିବ। ପାରସ୍ପରିକ ସହଯୋଗ ନିମନ୍ତେ ଆଠ ସାହି ଆଖଡ଼ାର ମୁରବୀମାନଙ୍କୁ ନେଇ କମିଟି ଗଠନ କରାଯିବ। ସମ୍ପୃକ୍ତ ସାହିଗୁଡ଼ିକ ଗୁରୁବାର ରୁଟ୍ ଚାର୍ଟ ପ୍ରଦାନ କରିବେ। ମେଢ଼ ବାହାର କରିବା ନିମନ୍ତେ ସମୟ ନିର୍ଘଣ୍ଟ କରାଯିବ। ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ବୈଠକ ପରିଚାଳନା କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଡିଆଇବି ଇନ୍ସପେକ୍ଟର ଶ୍ରୀମତୀ ଗାୟତ୍ରୀ ମିଶ୍ର, ଆଠସାହି ଆଖଡ଼ା ମୁରବୀ ପ୍ରମୁଖ ଉପସ୍ଥିତ ଥିଲେ।